ଜଟଣୀ ଟାଟା ପାୱାର ନାଁରେ ଆସିଲା ସଂଗୀନ ଅଭିଯୋଗ। ମାଲିକ ଜଣେ ହେଲେ ଅନ୍ୟ ଜଣଙ୍କ ନାଁରେ ଦିଆଯାଉଛି ଇଲେକ୍ଟ୍ରିକ୍ ବିଲ୍। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ଜଟଣୀରେ ଥିବା ଟାଟା ପାୱାର ଅଫିସ। କୋଉ କାଗଜପତ୍ରରେ ଦିଆଯାଇଛି ଇଲେକ୍ଟ୍ରିକ୍? କାହା ଇସାରାରେ ଚାଲିଛି ଜଟଣୀ ଟିପିସିଓଡିଏଲ୍ ଅଫିସ? ଆସନ୍ତୁ ଶୁଣିବା ଘରର ପ୍ରକୃତ ମାଲିକ କ'ଣ କହୁଛନ୍ତି।
ପରିଚୟ।
ମୁଁ ହେଉଛି ଅଞ୍ଜୁମାରା। ମୋ ମାଉସୀଙ୍କ ନାଁ ହେଉଛି ମମତାଜ ବେଗମ। ଗଜପତି ନଗର ରେତଙ୍ଗ କଲୋନୀରେ ଆମ ଘର ସ୍ଥିତି ଘର। ଆମ ଜାଗାର ପେପର ସବୁ ଅଛି, କିନ୍ତୁ ଭଡ଼ାଟିଆ ରଖିବା ଆମେ ଫାନିରୁ ତାଙ୍କୁ ବାହାର କରିଦେଇଥିଲୁ। ଲାଇନ୍ ଫାଇନ୍ ସବୁ ଚାଲି ଯାଇଥିଲା, କିନ୍ତୁ ସେ
ଅଭିଯୋଗ କ'ଣ ଅଛି ଆପଣଙ୍କର? ଆପଣ ଆଜି ଯୋଉ ବାରମ୍ବାର ଟିପିସିଏଲ୍ ଦ୍ୱାରସ୍ଥ ହେଉଛନ୍ତି ଜଟଣୀ
ସେମାନେ କି କେଉଁ ଆଧାରରେ ତାଙ୍କୁ କରେଣ୍ଟଟା ଦେଇଛନ୍ତି? ଯଦି ଆମେ କାଟି ଦେଇଛୁ ଆମ ନିଜ ନାଁ, ଆମ ନିଜ ପଟ୍ଟା ଜାଗା, ସେଇଟା ଯଦି ଆମେ କାଟି ଦେଇଛୁ, ସେମାନେ କେଉଁ ଆଧାରରେ ତାଙ୍କୁ କରେଣ୍ଟଟା ଦେଇଛନ୍ତି? ସେଇଟା ସେ ଟିପିସିଏଲ୍ ଦେଇଛି। ସେମାନେ ପାଇବେ କେମିତି? ଅନଅଥରାଇଜ କି ଅଥରାଇଜ କେମିତି ବି ପାଇଛନ୍ତି, ସେମାନେ ପାଇଛନ୍ତି ନା, କରେଣ୍ଟ ନେଇକି ସେଇଠି ସ୍ଥିତିମାନ ହେଇକି ରହିଯାଇଛନ୍ତି ନା। ସେଇଟା ମୁଁ ନିହାତି ଦରକାର ମୋତେ ଜାଣିବା କି ସେ କେଉଁ ଆଧାରରେ ତାଙ୍କୁ କରେଣ୍ଟଟା ଦେଇଛନ୍ତି। ଯଦି କେଉଁ ନାହିଁ ଡକୁମେଣ୍ଟ, ତ ଇମିଡ଼ିଏଟଲି ସେ କରେଣ୍ଟଟା କଟାଯାଉ ଆଉ ତାଙ୍କ ଉପରେ କିଛି ଚାର୍ଜେସ୍ ଲଗାଯାଉ। ସେଇଟା ମୁଁ ଚାହୁଁଛି, ବାସ୍ ଏଇଟା।
ଆପଣ କେତେଥର ଏଠିକି ଆସିଛନ୍ତି?
ବହୁତ ଥର ଆସିଛି, ବହୁତ ଥର। ମାନେ ଜେଇ ପାଖରେ ତ କହିକି କମ୍ପ୍ଲେନ୍, ସେ ଆମେ ସୌଭାଗ୍ୟ ଲାଇନ୍ ଦେଇଛୁ, ସୌଭାଗ୍ୟ ଲାଇନ୍ ଦେଇଛୁ, ସେ ଆମକୁ ଜଣେଇଦେଲେ। କିନ୍ତୁ ଆମ ମାଉସୀ ଗୋଟେ ବେଡ୍ ସୋଲ୍ ଅଛନ୍ତି ବୋଲି ସେ ଆସିପାରୁନାହାନ୍ତି। ମୁଁ ଆସିବା ଯୋଗୁଁ ସେମାନେ ମୋତେ କିଛି ରେସ୍ପନ୍ସ ଭଲ ଦେଉନାହାନ୍ତି, ଓନର୍ ଯେହେତୁ ଆସୁନାହାନ୍ତି ବୋଲି। ସେ ବେଡ୍ ସୋଲ୍ ଅଛନ୍ତି, ସେ କେମିତି ଆସିବେ?
ବାରମ୍ବାର ଆପଣ ଆସିକି
ହାରାସମେଣ୍ଟ ହେଉଛି। ଟିପିସିଏଲ୍ ବହୁତ ହାରାସମେଣ୍ଟ କରୁଛି। ତାଙ୍କୁ କରେଣ୍ଟ ଦେଇକି ସେମାନଙ୍କୁ ରାଜନୀତି କରିବା ପାଇଁ ତାଙ୍କୁ ହାତ ଦେଇଛି ଟିପିସିଏଲ୍, ଆଉ କିଛି ନାହିଁ। ମୁଁ ଚାହୁଁଛି ଆପଣ କେଉଁ ଆଧାରରେ ତାଙ୍କୁ ଇଲେକ୍ଟ୍ରିଟା ଦେଇଛନ୍ତି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ଯଦି ପେପର କିଛି ସେମାନଙ୍କର ଅଛି ଜାଗାର, ତ ମୋତେ ଶୋ କରାନ୍ତୁ।
ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ?
ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନାହିଁ ସାର୍ ସେଟା।
ଗଭର୍ଣ୍ଣମେଣ୍ଟ?
ନା ସାର୍।
ଜାଗାର ଡକୁମେଣ୍ଟ ଅଛି?
ଜାଗାର ଡକୁମେଣ୍ଟ ଅଛି।
ଜାଗାର ଡକୁମେଣ୍ଟ ଅଛି।
ଠିକ୍ ଅଛି, ସାର୍ ଆସନ୍ତୁ, ଦେଖିବେ।
ସାର୍ କେବେ ଆସିବେ ସାର୍?
ସାର୍।
ସେ ଲେଡ଼ିଜ୍ ବହୁତ ଇଏ ଅଛି ନା, ନିଚ ଜାତିର, ବହୁତ ହଇରାଣ କରୁଛି ଆମକୁ। ସେ ଜାଗାରେ ଏବେ ଏଣ୍ଟ୍ରି କରିବା ପାଇଁ ଦେଉନି। ତାଙ୍କ ନାଁରେ ଇଲେକ୍ଟ୍ରିକ୍ ହେଇଯାଇଛି ବୋଲି ସେ ବହୁତ ରାଜନୀତି କରୁଛି ସେଇଠି ରହିକି। ଖାଲି ମୁଁ ଜାଣିବାକୁ ଚାହୁଁଛି, ଆପଣମାନେ ଇଲେକ୍ଟ୍ରିକ୍ ଦେଇଛନ୍ତି ମାନେ କେଉଁ ଆଧାରରେ ତ ଦେଉଥିବେ ନା, ଡକୁମେଣ୍ଟସ୍ କିଛି ଦରକାର ହେଉଥିବ। ଡକୁମେଣ୍ଟସ୍ ଯଦି
ଶୁଣନ୍ତୁ, ଗୋଟେ କଥା, ଦିଟା ଜିନିଷ ଡକୁମେଣ୍ଟ।
ହଁ, କୁହନ୍ତୁ, ହଁ।
ଆଉ ଗୋଟେ ପ୍ଲଟ୍ ଉପରେ ଦିଆଯାଉଛି, ତାର ପଟ୍ଟା ଅଛି। ଆଉ ଗୋଟେ I bond ରହୁଛି। ଠିକ୍ ଅଛି। ଯେତେବେଳେ I bond ହେଉଛି, ସେ ନୋଟାରୀ କରିକି ଆଣୁଛନ୍ତି I bond.
ଏନେଇ ଏସ୍ଡିଓଙ୍କୁ ପଚାରିବାରୁ ଏସ୍ଡିଓ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇପାରିବେନି ବୋଲି କହିଥିଲେ।
ଠିକ୍ କଥା ବା, ସେ ନୋଟାରୀ।
ଜଟଣୀରୁ ସିଦ୍ଧାନ୍ତ ମହାନ୍ତିଙ୍କ ରିପୋର୍ଟ, ଲାଇଫଲାଇନ୍ ମିଡିଆ।
ତ ଏଇଟା କେବେ କନେକ୍ସନ୍ ଦିଆଯାଇଥିଲା, ତା ଡକୁମେଣ୍ଟ।